ଯାଜପୁର ଓ ଭଦ୍ରକରେ ବଢ଼ିଲା କଲେରା କୋପର ଭୟ। ରାଜ୍ୟ ସରକାରଙ୍କ ସୂଚନା, ସଂଗୃହୀତ 41ଟି ଝାଡ଼ା ନମୁନାରୁ 8ଟିରେ ମିଳିଛି କଲେରା ପଜିଟିଭ୍ ସଂକେତ। ଯୁଦ୍ଧକାଳୀନ ଭିତ୍ତିରେ ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟ ସଚିବ। ଯାଜପୁରରେ କାଲିଠୁ 16 ଯାଏଁ ଛୁଟି ବାତିଲ। ରଜ ମୌଜ ଆଗରୁ ଲିଭିଗଲା ଜୀବନ ଦୀପ। କେନ୍ଦୁଝରରେ ଅଜଣା ଟ୍ରକ୍ ଧକ୍କାରେ ଚାଲିଗଲା 3 ବାଇକ୍ ଆରୋହୀଙ୍କ ଜୀବନ। ସଦର ଥାନା NH 49 Thakurdihi ଛକ ନିକଟରେ ଦୁର୍ଘଟଣା। ରଜ ପାଇଁ କିଣାକିଣି କରିବାକୁ ଶୁଆକାଟିରୁ କେନ୍ଦୁଝର ଆସିବା ବେଳେ ଅଘଟଣ। ଏୟାର ଇଣ୍ଡିଆର ସବୁ ବୋଇଂ ବିମାନର ହେବ ସୁରକ୍ଷା ଯାଞ୍ଚ। ଅହମ୍ମଦାବାଦ ଦୁର୍ଘଟଣା ପରେ ଡିଜିସିଏର କଡ଼ା ନିର୍ଦ୍ଦେଶ। ଉଡ଼ାଣ ପୂର୍ବରୁ ଇନ୍ଧନ ପାରାମିଟର ମନିଟରିଂ କରାଯିବ। କ୍ୟାବିନ୍ ଏୟାର କମ୍ପ୍ରେସର ଓ ସମ୍ପୃକ୍ତ ସିଷ୍ଟମର ହେବ ଯାଞ୍ଚ। ଭୟଙ୍କର ପ୍ଲେନ୍ ଟ୍ରାଜେଡି ପରଠୁ ଅହମ୍ମଦାବାଦରୁ ଆସୁଛି ଛାତି ଥରା ଦୃଶ୍ୟ। କ୍ରାସ୍ ସ୍ପଟ୍ ଯାଇ ବାକ୍ଶୂନ୍ୟ ପ୍ରଧାନମନ୍ତ୍ରୀ। ମେଡିକାଲ ଯାଇ ବୁଝିଲେ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା। ମୃତକଙ୍କୁ ଚିହ୍ନଟ ପାଇଁ ଚାଲିଛି ସମ୍ପର୍କୀୟଙ୍କ ଡିଏନ୍ଏ ଟେଷ୍ଟ। ଗ୍ରାଉଣ୍ଡରେ ସ୍ଥିତି ପରଖିଲା ଓଟିଭି। ଏୟାର ଇଣ୍ଡିଆ କ୍ରାସ୍ ପଛରେ କି କାରଣ? ଯାନ୍ତ୍ରିକ ତ୍ରୁଟି ନା ମନୁଷ୍ୟକୃତ? ଧ୍ୱଂସାବଶେଷ ତଳୁ ବ୍ଲାକ୍ ବକ୍ସ ଉଦ୍ଧାର। ଏପଟେ ଡିଭିଆରକୁ ନେଇ ବି ଚାଲିଛି ତନାଘନା। ହୋଇଛି କି ଅନ୍ତର୍ଘାତୀ ଷଡ଼ଯନ୍ତ୍ର? ଘଟଣାସ୍ଥଳକୁ ଯାଇ ଏନ୍ଆଇଏର ଛାନଭିନ। ରାଜ୍ୟରେ 3878.86 କୋଟିର ପୁଞ୍ଜି ନିବେଶକୁ ମଞ୍ଜୁରୀ। 11 ଜିଲ୍ଲାରେ 17ଟି ପ୍ରକଳ୍ପକୁ ରାଜ୍ୟ ସରକାରଙ୍କ ମଞ୍ଜୁରୀ। ପ୍ଲାଷ୍ଟିକ୍, ଟେକ୍ସଟାଇଲ୍, ପର୍ଯ୍ୟଟନ କ୍ଷେତ୍ରରେ ହେବ ପୁଞ୍ଜିନିବେଶ। ଏହାଦ୍ୱାରା 10,584 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧର ଘନଘଟା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ଇରାନର 3 ସେନାମୁଖ୍ୟଙ୍କ ସହ 6 ପରମାଣୁ ବୈଜ୍ଞାନିକଙ୍କ ମୃତ୍ୟୁ। ଏପଟେ ଟ୍ରମ୍ପଙ୍କ ଚେତାବନୀ, ନ୍ୟୁକ୍ଲିୟର ଡିଲ୍ ଗ୍ରହଣ ନ କଲେ ଆହୁରି ଜୋରଦାର ହମଲା। ପାଲଟା ଜବାବ ପାଇଁ ତେହରାନର ତୟାରୀ।